ନମସ୍କାର, ଧରିତ୍ରୀ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚିନ୍ତା ବଢ଼ାଉଛନ୍ତି ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆ। ଗୋଟିଏ ଦିନରେ ଚିହ୍ନଟ ହେଲା ନୂଆ 5 କରୋନା ପଜିଟିଭ। ସଂକ୍ରମିତଙ୍କ ମଧ୍ୟରେ ଗଞ୍ଜାମର 2 ସୁରତ ଫେରନ୍ତା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 162। ବାହାରୁ ଆସୁଥିବା ପ୍ରବାସୀ କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କରାଯିବ ଗିରଫ, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ବିନା ପାସ୍ରେ ମିଳିବନି ଓଡ଼ିଶା ସୀମାକୁ ପ୍ରବେଶ ଅନୁମତି। ରାଜ୍ୟକୁ ଫେରିଲେ ବାହାରେ ଫସି ରହିଥିବା ପ୍ରବାସୀ ଓଡ଼ିଆ। କେରଳରୁ ଖୋର୍ଦ୍ଧାରେ ପହଞ୍ଚିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ, ପଞ୍ଜୀକରଣ, ଷ୍ଟାମ୍ପିଂ ପରେ ନିଜ ନିଜ ଅଞ୍ଚଳକୁ ଗଲେ ପ୍ରବାସୀ। ଏଣିକି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ରେ ହେବ ରୁଟ୍ ପରିବର୍ତ୍ତନ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। କଳିଙ୍ଗା ଘାଟିରେ 24 ଘଣ୍ଟାରେ ଦୁର୍ଘଟଣା ହେଲାଣି 2ଟି ବସ୍। ସେନା ଜଣାଇଲେ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଦେଶର ସମସ୍ତ କୋଭିଡ ହସ୍ପିଟାଲ ଉପରକୁ ଆକାଶରୁ ପୁଷ୍ପବୃଷ୍ଟି। ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାୟୁସେନା ପକ୍ଷରୁ ଫ୍ଲାଏ ପାଷ୍ଟ। ସାରା ଦେଶରେ 1300 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 37,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ବିଶ୍ୱରେ 2,40,000 ଟପିଲା ମୃତ୍ୟୁ ସଂଖ୍ୟା। ପ୍ରଳୟଙ୍କାରୀ ଫନିକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ପ୍ରକୃତିର କରାଳ ରୂପ ଦେଖିଥିଲା ଓଡ଼ିଶା। ପୁରୀ, ଗଞ୍ଜାମ, ଭୁବନେଶ୍ୱର, ବାଲେଶ୍ୱରରେ ହୋଇଥିଲା ବ୍ୟାପକ କ୍ଷତି। ଏକ ବର୍ଷ ପରେ ବି ସଂଘର୍ଷ କରୁଛି ହୋଟେଲ ଶିଳ୍ପ। ପୁରୁଣା ସ୍ଥିତିକୁ ଫେରୁଛି ବାଲୁଖଣ୍ଡ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।